ନମସ୍କାର, ଚାରଣଙ୍କ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣ୍ମୟୀ ରଥ। ଜୀବନ ଅଛି ତ ମଣିଷ ମନରେ କିଛି ନା କିଛି ପାଇବାର ଆସକ୍ତି ବି ଅଛି। ଧନ ଜନଠାରୁ ଆରମ୍ଭ କରି ପଦ ପଦବୀ ଏମିତି ଅନେକ କିଛି। ପରିଶ୍ରମ କରି ଉଚିତ ଫଳ ପାଇବାକୁ ଜଣକୁ ଅଧିକ ସମୟ ଲାଗିଥାଏ, କିନ୍ତୁ ବିନା ପରିଶ୍ରମରେ ସହଜ ଉପାୟରେ ଏସବୁ ପାଇବା ପାଇଁ ଲୋକେ ଅସତ୍ ଉପାୟକୁ ଆପଣେଇ ନିଅନ୍ତି। ଧର୍ମ ଅଧର୍ମର ବିଚାର କରିପାରନ୍ତି ନାହିଁ। ଅନ୍ୟର ଉନ୍ନତି ଦେଖି ଅସହ୍ୟ ହୋଇ କମ୍ ସମୟ ମଧ୍ୟରେ ଅଧିକ ପାଇବାର ଆଶାରେ ମଣିଷ ଲୋଭର ଶିକାର ହୁଏ। ଲୋଭ ମଣିଷ ପ୍ରକୃତିକୁ ବଦଳାଇ ଦିଏ, ଯେଉଁଥିପାଇଁ ନିଜର ମୂଳ ଚରିତ୍ରରୁ ମଣିଷ ବାହାରି ବିଭିନ୍ନ ଅସତ୍ ରାସ୍ତାରେ ପାଦ ଦିଏ। ତେବେ ଏହି ଲୋଭ କେମିତି ମଣିଷକୁ ବିପଦଗାମୀ କରାଏ, ଏହାଦ୍ୱାରା କ'ଣ କ୍ଷତି ହୁଏ, ଏସବୁ ବିଷୟରେ ଜାଣିବା ଆଜିର ଚାରଣଙ୍କ ଚର୍ଚ୍ଚାରେ। ପଣ୍ଡିତଜୀ ସ୍ୱାଗତ, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବି, ଲୋଭ କ'ଣ, କାହିଁକି ଏହା ମନୁଷ୍ୟକୁ ଗ୍ରାସ କରିଥାଏ?
ଏ ଦୁନିଆ ହେଉଛି ଲୋଭ ଆଉ ଲାଭର ଦୁନିଆ। ଲାଭ କଲେ ଲୋଭ ଆସିବ, ଆଉ ଲୋଭ ଥିଲେ ଲାଭ ଆସିବ। ଲୋଭ ସମସ୍ତଙ୍କ ଭିତରେ ନଥାଏ। ଲୋଭର ଗତି ହେଉଛି ତଳକୁ, ଲୋଭର ମୁହଁଟା ସଦାବେଳେ ତଳକୁ। କେଉଁଠି ରହିଲା, କ'ଣ ରହିଲା, ତଳକୁ ମୁହଁ କରୁଥିବ ସଦାବେଳେ, ଚୁପ୍ ହେଇଥିବ। ତ ଲୋଭ ପ୍ରତି ଯତ୍ନବାନ ହେବା ଦରକାର। ସଙ୍ଗାତ ସଞ୍ଜାୟତେ କାମ, ସଙ୍ଗରୁ କାମ। କାମ ଆମେ ଆଗୁଆ ଯାହା ଆଲୋଚନା କରିଛେ, କାମାତ କ୍ରୋଧା ବିଜାୟତେ, କାମରୁ କ୍ରୋଧ ଆସିବ, ବୁଝିଲେ ନା? ଏ କାମ ଆଉ କ୍ରୋଧ ଏ ଗୋଟେ ଗୋଟେ ଅଙ୍ଗ ଲୋଭର, ଲୋଭର ଏ ଗୋଟେ ଗୋଟେ ଅଙ୍ଗ। ଗୋଟେ ଲୋକ ଥିଲା, ଲୋଭ କ'ଣ କରେ? ସଦାବେଳେ ଚାହୁଁଥିବ ଆବଶ୍ୟକତା ଠାରୁ ଅଧିକା। ଲୋଭର ଘର ହେଉଛି କେଉଁଠି ଜାଣିଛନ୍ତି ନା? ଲୋଭର ଘର ହେଉଛି ମଣିଷ ଯେଉଁଠି ଘର କରୁଛି ତା ପଡ଼ିଶା ଘର। ତା ପଡ଼ିଶା ଘରେ ବାସ କରୁଥିବ। ତାର ହେଲା ମୋର ହେଲାନି, କ'ଣ କଲ ତେବେ ପ୍ରଭୁ? ମରିଯିବ, ମରିଯିବ ଆଜ୍ଞା। ଆଉ କ'ଣ ହଉ ନ ହଉ, ପଡ଼ିଶା ଘର ହେଉଛି ମାନେ ମୋର ନିଶ୍ଚୟ କର ପ୍ରଭୁ, ତାର ଗୋଟେ ଗଛ ମୋର ଯୋଡ଼େ ଗଛ ହଉ।
ଈର୍ଷା ଭାବ ବି ଆସିଯାଏ।
ଲୋଭ ସବୁ ଯାକ ଧରିକିରି ଅଛି, ସଂକ୍ରମିତ ଜିନିଷ ସବୁ ଯାକ ଧରିକିରି ଅଛି। ପ୍ଲସ୍ ନାହିଁ, ମାଇନସ୍ ହିଁ ମାଇନସ୍। ଲୋଭ। ଗୋଟେ ଲୋକ ଥିଲା, ବିଚାର କଲା, କଳିଯୁଗରେ ସମସ୍ତେ ଡାକୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ମୁଁ ଡାକିବି। ଲିଷ୍ଟ ବାହାର କଲା କେଉଁ ପ୍ରଭୁଙ୍କୁ ଡାକିଲେ କେତେ ବେନିଫିଟ୍ ମିଳୁଛି। ଶିବ, ବିଷ୍ଣୁ, ଗଣେଶ, ସରସ୍ୱତୀ ଲିଷ୍ଟ କଲା। କ'ଣ କ'ଣ କରେ ସେ ଲିଷ୍ଟଟା ଦେଖିଲା। ଅତୀତରେ ଯେତେ ପୁରାଣରେ ଅସୁରମାନେ ଅଛନ୍ତି, ଏ ଲୋଭଟା ହେଉଛି ଅସୁର ଘର ବିଦ୍ୟା। ପାର୍ଥିବ ଜଗତ ପ୍ରତି ତାଙ୍କର ଲୋଭ। ଯେତେବେଳେ ଲୋଭ ନଥାଏ ମିଳନ୍ତି ଈଶ୍ୱର। ଯେଉଁଠି ଲୋଭ ଗଭୀର ଥିବ ମିଳିବ ସଂସାର। ଯେଉଁଟା ଅଛି କାଲିକି ନଥିବ ତା ପ୍ରତି ପାଗଳ ହେବ ଯିଏ, ସେ ଲୋଭରେ ପଶିବ। ଯେତେବେଳେ ଈଶ୍ୱର ପାଇବାର ଇଚ୍ଛା ହେଇଯିବ, ଲୋଭ ବୋଲି ବସ୍ତୁ ତମର କିଛି ନଥିବ, ସବୁ ତ ତମର। କାହାକୁ ଲୋଭ କରିବି, କାହିଁକି ଲୋଭ କରିବି? ବାସ୍। ଇଏ ଲୋକଟି ବିଚାର କଲା, ସମସ୍ତେ ସବୁ ଦେଇଛନ୍ତି, ବ୍ରହ୍ମା ସମସ୍ତଙ୍କୁ ବର ଦେଇଛନ୍ତି। କଳିଯୁଗରେ ବ୍ରହ୍ମା ପୂଜା ପାଉନାହାନ୍ତି କେଉଁଠି?
ପାଆନ୍ତିନି ତ।
ପାଆନ୍ତିନି। ଅଭିଶାପ ପାଇଥିଲେ ଗୋବତ୍ସାହରଣ ବେଳେ ବ୍ରହ୍ମା ପାଇଥିଲେ, ନାରୀ ଜନ୍ମ ନେଇକି ସୁଭଦ୍ରା ରୂପରେ ରହେ ବୋଲି ତାର ଇତିହାସ ଅଛି। ଆଲୋଚନା ବେଳେ ଆପଣମାନେ ସମସ୍ତେ ଶୁଣିବେ ଆଜ୍ଞା। ବ୍ରହ୍ମା ଅଭିଶାପ ପାଇକିରି ସୁଭଦ୍ରା ରୂପରେ ଅଛନ୍ତି, ଦୁଇ ଭାଇଙ୍କ ପାର୍ଶ୍ୱରେ ଅଛନ୍ତି ଗଲା। କିନ୍ତୁ ତ ବ୍ରହ୍ମା ଅଛନ୍ତି, ଯଜ୍ଞ ବେଳେ ବ୍ରହ୍ମାବରଣ ହୁଏ। ବଡ଼ ଦେଉଳରେ ଯେଉଁଠି ବ୍ରହ୍ମା ବସିଥିଲେ ଯଜ୍ଞ ବେଳେ, ସେଇଟା ନାଁ ହେଉଛି ମୁକ୍ତି ମଣ୍ଡପ। ବ୍ରହ୍ମା ସେପଟେ ଦକ୍ଷିଣ ପଟେ ବ୍ରହ୍ମା ବସିଥିଲେ ଯଜ୍ଞ ବେଳେ, ତା ନାଁ ମୁକ୍ତି ମଣ୍ଡପ। ତେଣୁ ଏଇ କହିଲା ମୁଁ ଯିବି କେଉଁଠି, ଗୋଟେ ତୀର୍ଥ ଅଛି ପୁଷ୍କର ତୀର୍ଥ, କହିଲା ସେଇଠି ଗଲେ ପୁଷ୍କର ପାଖରେ, ସେଇ ପାଖରେ ବସିବି, ଜପ କରିବି। ଆଉ ଏ ଯେଉଁ ଜପ ଧ୍ୟାନ ମନ୍ତ୍ର ଦ୍ୱାରା ଭାରତୀୟ ସଂସ୍କୃତିର ଗୋଟେ ଗଭୀର ବିଶ୍ୱାସ, ଦେବତା ମିଳନ୍ତି, ଏ ଜପ କରିବି, ଗଭୀର ବିଶ୍ୱାସ କଲା। ଆଉ ଯେତେବେଳେ ଜପ କରୁଥିବେ ଆପଣ, ମନ୍ତ୍ର ଜପ କରୁଥିବେ, ଯଦି ପାଇବାର ଆଶା ଥିବ, ଫଳର ଆଶା ଥିବ, ଆପଣ କାୟ ମନ ବାକ୍ୟ ଲଗେଇକିରି କରିବେ, 15 ଦିନ ତ କରିଦେଲେ ପାଇବି, ଆଉ କ'ଣ ସେତେବେଳେ ପାଇବେ। ଅନାସକ୍ତ ନୁହଁ, ସେଥିରେ ଆସକ୍ତି ଅଛି। କିନ୍ତୁ ଅନାସକ୍ତ ବ୍ରତରେ ସେ କିଛି ଦରକାର ନାହିଁ। ଅନାସକ୍ତ ବ୍ରତ କିଛି ଦରକାର ନାହିଁ। ଗଲା ଗଛ ମୂଳକୁ, ସେ ପୋଖରୀ କୂଳକୁ ଗଲା, ଡାକିଲା ମନ୍ତ୍ର, ଓಂ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ। ବ୍ରହ୍ମା ଆସିଗଲେ। ଚାରିଟା ମୁଖ, ଚାରିଆଡ଼ିକୁ 8ଟା ଆଖି, ଆଉ ସବୁ ରୂପ ଜାଣିଛନ୍ତି, ବେଦ ଧରିଛନ୍ତି ହାତରେ। ପରମେଷ୍ଠି ପଦ୍ମଯୋନି ବ୍ରହ୍ମା, ଭଗବାନ ବିଷ୍ଣୁଙ୍କ ନାଭି କମଳରୁ ଜନ୍ମ ହୋଇଛନ୍ତି ବ୍ରହ୍ମା। ତେଣୁ ବ୍ରହ୍ମାଙ୍କ ନାଁ ହେଉଛି ପଦ୍ମଯୋନି। ନାଭିରୁ ଜନ୍ମ କଲେ ପଦ୍ମନାଡ଼, ତା ଉପରେ ବସିଲେ ବ୍ରହ୍ମା। ବ୍ରହ୍ମାଙ୍କ ନାଁ ପଦ୍ମଯୋନି, ବିଷ୍ଣୁଙ୍କ ନାଁ ପଦ୍ମନାଭ, ନାଭିରୁ ପଦ୍ମ ବାହାରିଛି। ଏମନ୍ତ ବ୍ରହ୍ମା କହିଲେ, ବାବାରେ ମୁଁ ହେଉଛି ବ୍ରହ୍ମା, କ'ଣ ବର ମାଗୁଛୁ ମାଗ? ଇଏ ଚାହିଁଲା, କହିଲା 7-8 ଦିନ ଭିତରେ କମ୍ କଥା ନୁହଁ। କହିଲେ ଆଜ୍ଞା 7-8 ଦିନ ଭିତରେ ଆପଣ ଆସିଲେ ଆଉ ମୋତେ ବର ଦେବା ପାଇଁ ଆପଣ ବ୍ରହ୍ମା ନା? ହଁ। ନା କ'ଣ ବର ଦେବେ? ନା କ'ଣ ଦେବି, ନହେଲେ ନ ଦେବି, ନ ଯାଇ ପାଳିବି। ନା ଆପଣଙ୍କୁ କେତେ ଦିନ ଜପ କଲେ ଆପଣ ପୁରା ପରମାନେଣ୍ଟ ବର ଦେବେ? ନା ତୁ କର, ମାସେ 2 ମାସ 3 ମାସ କର, ପୁଣି ଆସିବି। ୟାର ବିଶ୍ୱାସ ଆସିଗଲା ବ୍ରହ୍ମା ଅଛନ୍ତି, ଆସିବେ। କ୍ରମାଗତ ଭାବରେ 3 ମାସ ଜପ କଲା, ଖାଇବା ପିଇବା ଭୁଲି ଜପ କରି ଧ୍ୟାନ କରି ଜପ କଲା। ଓମ୍ ବ୍ରହ୍ମଣେ ନମଃ, ଓମ୍ ବ୍ରହ୍ମଣେ ନମଃ। ଲୋଭର ପରିଣାମ ଶୁଣନ୍ତୁ। ଓମ୍ ବ୍ରହ୍ମଣେ ନମଃ, ଓମ୍ ବ୍ରହ୍ମଣେ ନମଃ ଜପ କଲା। ବ୍ରହ୍ମା ଆସିଗଲେ। ଆପଣ ବ୍ରହ୍ମା ନା? ହଁ। ମୁଣ୍ଡିଆ ମାରିଲା, ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲା। ବ୍ରହ୍ମା କହିଲେ ଖୁସି ହେଇଗଲି ବାପା, କ'ଣ ବର ମାଗୁଛୁ ମା? ନା କେତେଟା ବର ଦେବେ? ନା 3 ମାସ ଜପ କରୁଛି, 3ଟା ବର ଦେବି। ଇଏ କହିଲା ଯା ଗୋଟେ ବଢ଼ିଆ ଜିନିଷ ପାଇଗଲି ରେ ବାପା। ହଉ ଆଜ୍ଞା, ଯଦି ମୋତେ ଆପଣ 3ଟା ବର ଦେବେ ମାଗିବି? ନା ମାଗ, ଦେବି ତତେ ଲୁଚିକିରି, ତୋର ମୋର କଳିଯୁଗରେ ଲୁଚା ଲୁଚିରେ ମୁଁ ଦେବି, ତୁ ନେବୁ। ନା କହୁନାହାନ୍ତି କ'ଣ? ନା ତ କହ କ'ଣ ତୋ ଦରକାର କ'ଣ କହ। ଇଏ କହିଲା ପ୍ରଥମ ବର ନା କ'ଣ? ନା ବିଦ୍ୟା ନାହିଁ, ବିଦ୍ୟା ଦେବ। ନା ତଥାସ୍ତୁ। ବ୍ରହ୍ମା କହିଲେ 3ରୁ 1 ଗଲା, 2 ରହିଲା, ଆଉ ଗୋଟେ ବର ମାଗ। ନା ଧନ ନାହିଁ, ବିତ୍ତ, ବିଦ୍ୟା ବିତ୍ତ ଧନ, ତଥାସ୍ତୁ। ଆଉ ଗୋଟେ ବର ରହିଲା, 3ରୁ 2 ଗଲା, ଆଉ କେତେ ରହିଲା? ଗୋଟେ ରହିଲା। କ'ଣ ବର ମାଗୁଛୁ ମାଗ? ଇଏ ମୁଣ୍ଡରେ ହାତ ମାରିଲା ଏମିତି, କହିଲା ବୁଢ଼ା 3ଟାରୁ 2ଟା ଦେଇଦେଲା, ଆଉ ଗୋଟେ ରହିଲା। କହିଲା ମାଗିବି ନା? ହଁ। ନା ଗୋଟେ ଅଡ଼ୁଆଟେ ମାଗିବି। ନା କ'ଣ ମାଗ, ତୋତେ ତ ଦେବି ମୁଁ କହୁଛି, କ'ଣ ମାଗୁଛୁ ମାଗ। ନା ଆଉ ଯେତେବେଳେ ମାଗିବି, ତୃତୀୟ ବର ହେଲା, ଆଉ ଯେତେବେଳେ ମାଗିବି ମୋତେ 3ଟା ବର ଦେବ।
ଇରେ ବାପରେ, ବହୁତ ଚାଲାକ।
ବ୍ରହ୍ମା କହିଲେ ତୁ ରାବଣ କୁମ୍ଭକର୍ଣ୍ଣରୁ ବୋପା ବାହାରିଲୁ ହଇରେ, ସେମାନେ ମାଗି ଦେଇଥିଲେ ନେଇକି ଯାଉଥିଲେ, ତୁ କ'ଣ ୱେଟିଂ ଲିଷ୍ଟ ପକେଇଲୁ ବାପା, ରିଜର୍ଭେସନ୍ କୋଟା? ନା ତମର କ'ଣ ଦରକାର ଥିଲା ଏଠିକି ଆସିଲ, ଯଦି ଆସିଲ ଆଣ୍ଠେଇ ଦେବି, କଳିଯୁଗିଆ ଭକ୍ତ ତତେ ଆଣ୍ଠେଇ ଦେବି ଭକ୍ତ ରହ। ଏଇଟା କାଳ୍ପନିକ ଗଳ୍ପ ବିଦଗ୍ଧ ଦର୍ଶକ ବନ୍ଧୁ, ଲୋଭ କଥାଟା ପ୍ରଚାର କରିବା ପାଇଁ ମୁଁ ଆପଣଙ୍କ ଆଗରେ କହୁଛି। ତେଣୁ କଥାର ଏଣ୍ଡିଂ ପଏଣ୍ଟକୁ ଗଲା ଆପଣ ଜାଣିବେ। ବ୍ରହ୍ମା ଦେଇ ଦେଇ ପଳେଇଲେ। ଇଏ ଧନ ପାଇଗଲା, ବିଦ୍ୟା ପାଇଗଲା, ଦୁଇଟାକ ପାଇଗଲା ପରେ ଆଉ କାହାକୁ ମାନିଲାନି, ଘର ଦ୍ୱାର ତୋଳିଲା, କାହିଁରେ କ'ଣ ତୋଳିଲା, ଲୋକ ଭାବିଲେ ରାତି ପାଇଲେ କେଉଁଠୁ ଜପ କରିକିରି ଆଣିଛି। ଗଲା କିଛି ଦିନ ଗଲା, 2-4 ବର୍ଷ ପଳେଇଲା। କହିଲା ବାପା ଧନ ପାଇଗଲି, ବିଦ୍ୟା ପାଇଗଲି, ମୋର ତ ବୟସ ହେଲାଣି ବାହା ହେବା କଥା। ସମସ୍ତେ କହିଲେ ତୁ ବାହା ହ, ଭଲ ବାହା ହେବୁ, ସଂସାର କରିବୁ, ଆଉ ଏମିତି ଜପିବୁ କେତେ ଦିନ ବାହା ହେଇ ବସିବୁ। ଗଲା ପୁଣି ଜପିଲା, ଓಂ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ। 7 ଦିନ ଜପିଛି କି ନାହିଁ ବ୍ରହ୍ମା ପଳେଇ ଆସିଲେ। କହିଲେ ବାପା ତୁ କିଏ? ନା ମୁଁ ସେଇ। ନା କେଉଁ ସେଇ? ନା 3ଟା ବର ଦେଇଥିଲ, 2ଟା ବର ଦେଇଥିଲ, ଗୋଟେ ୱେଟିଂ ଲିଷ୍ଟରେ ଥିଲା। ବ୍ରହ୍ମା କହିଲେ ବାପା କ'ଣ ତୁ ଏଥର ମାଗୁଛୁ? ନା 3ଟା ବର ଦେବ? ନା ହଁ ଦେବି, କହ କ'ଣ ତୋର ଦରକାର? ନା ପ୍ରଥମ ତ ଦେଇଥିଲା ବିଦ୍ୟା, ତାପରେ ଦେଲା ଧନ, ଆଉ ଗୋଟେ ୱେଟିଂ ଲିଷ୍ଟରେ ଥିଲା, 3ଟା ବର ଦେବ। ପ୍ରଥମ ବର ହେଉଛି ଭଲ ସ୍ତ୍ରୀଟିଏ ଦରକାର। ହଉ ତଥାସ୍ତୁ। ଦ୍ୱିତୀୟ ବର ନା ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ସେତେବେଳେ ଥିଲା ଆଜ୍ଞା। ଆଜିକାଲି ପୁଅମାନଙ୍କ ଅପେକ୍ଷା ଝିଅମାନେ ବହୁତ ଭଲ ନା ନାହିଁ? ପୁଅ ଝିଅରେ କିଛି ମାନେ ନାହିଁ, ପାଠ ପଢ଼ିବେ ତାଙ୍କ ରାସ୍ତାରେ ସିଏ ଯିବେ, ତମେ ବୁଢ଼ା ବୁଢ଼ୀ ବସି ଗିନି ବଜାଉଥିବ, ଚାହା ମାଗିଲା ବେଳକୁ ସିଏ ପିଟୁଥିବ ବୁଢ଼ୀ, ତମେ ବୁଢ଼ା ହେଇ ତାକୁ ପିଟୁଥିବ, ବଜାବଜି ହେଇକିରି ଏମିତି କେତେବେଳେ ନାଶ ଯିବ, ତମର ଠିକଣା କିଛି ନାହିଁ, କେହି କାହାର ନୁହଁ। ଏଇଟା ପ୍ରମାଣ ହେଇଯାଉଛି କଳିଯୁଗର ଶେଷ ଆଡ଼ିକି ଆଜ୍ଞା ଦେଖି ଆହୁରି ହେଇଯିବ ଏଣ୍ଡ। ତେଣୁ
ତୃତୀୟ ବର,
ତୃତୀୟ ବର, ତୃତୀୟ ବର, ତୃତୀୟ ବର ଆଡ଼ିକି ଯାଇନାହାନ୍ତି। ଏ ଦ୍ୱିତୀୟ ବର ଥାର୍ଡ଼ ବରଟା ଯେଉଁ ମାଗିଲା, ପୁଅଟେ ହେଇଗଲା ସ୍ତ୍ରୀଟେ ହେଇଗଲା ପରେ କହିଲେ ତୃତୀୟ ବର କ'ଣ?
କହିଲା, ଆଉ ଯେତେବେଳେ ମାଗିବି ମୋର ତିନିଟା ବର ଦେବ। ନା କିରେ, ତୁ ଏମିତି କାହିଁ ମାଗୁଛୁ? ନା ତମେ ତ କହିନଥିଲ ଏମିତି ବର କାହିଁ ନ ମାଗିବୁ ବୋଲି। ମୁଁ ମାଗିବି, ନଦେବ ଯଦି ନାହିଁ, ମୁଁ ଜାଣିବି କଳିଯୁଗର ବ୍ରହ୍ମାଟା ଅକ୍ଷମ ଅଧମ। ଯା। ବ୍ରହ୍ମା କହିଲେ, ମୁଁ କାହିଁ ଅଧମ ହେବି? ନା ମୁଁ ତାହେଲେ ମାଗିବି। ଗଲା, ପୁଣି ଧନ ପାଇଲା, ବିଦ୍ୟା ପାଇଲା, ସ୍ତ୍ରୀ ପାଇଲା, ପୁଅ ପାଇଲା, ସବୁ ପାଇଗଲା ପରେ ଜାଗା ଜମି ଯେଉଁଠି ଅଧିକା କଲା, ଆହୁରି କଲା ପରେ ଆହୁରି କଲା, ଆହୁରି କଲା, କିନ୍ତୁ ତା ଘରୁ ରୋଗ ଛାଡ଼ିଲାନି। ତେଣୁ ଡାକିଲା, କିଛି ଦିନ ଯାଇଛି, ଡାକିଲା, ଓಂ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ। ଯେମିତି ଡାକିଛି ଓಂ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ, ବ୍ରହ୍ମା ପଳେଇ ଆସିଲେ। ତାକୁ ଦେଇ ବ୍ରହ୍ମାଙ୍କ ଦେହରୁ ଝାଳ ବାହାରି ପଡ଼ିଲା। ଆରେ ତୁ ସେଇ ନା? ହଁ ଆଜ୍ଞା, ମୁଁ ସେଇ। କ'ଣ ମାଗୁଛୁ? ନା ତିନି ବର। ନା ତୁ ଏତେ ନେଲୁ? ନା ନେଲେ କ'ଣ ହେଲା, କ'ଣ ସରିଯାଉଛି? Human wants are unlimited, ସରିବନି ବାପା, ମୁଁ ଯେତେ ମାଗୁଥିବି ସେତିକି ଦେବି ବାପା। ତେଣୁ ଇକୋନୋମିକ୍ସ ଆମର ପଢ଼ା ହେଇଥିଲା, ୱାଣ୍ଟସ୍ ଟପିକ୍ ଗୋଟେ ଥିଲା, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ମାଗିବି ନା ମାଗିବ ଯଦି ତୁ ଧନ ପାଇଲୁ ନା ହଁ, ନା ବିଦ୍ୟା ପାଇଲୁ ନା ହଁ, ନା ଆଉ କ'ଣ ମାଗୁଛୁ? ନା ପୁଅ ପାଇଲୁ ନା ହଁ, ସ୍ତ୍ରୀ ପାଇଲୁ ନା ହଁ, ନା ଆଉ ନା ରୋଗ କେମିତି ଘରେ ନ ହେବ? ନ ହେବନି, ଯା ନିରୋଗ। ନା ଆଉ ବର ଅଛି, ଦୁଇ ବର। ନା କ'ଣ ଦୁଇ ବର? ନା ରାଜନୀତି କରିବି। ଆଉ ଧନ ରହିଲା, ବିଦ୍ୟା ରହିଲା, ପୁଅ ରହିଲା, ସ୍ତ୍ରୀ ରହିଲା, ଘର ପରିପୂର୍ଣ୍ଣ ହେଇଗଲା, ରାଜନୀତି କରିବେ। ଆଜିକାଲି ତ ଏହିମାନେ ରାଜନୀତିକି ଡେଇଁବେ ନା, ଆଉ କିଏ ଡେଇବେନି। ଆଉ ରାଜନୀତି ଯା, ରାଜନୀତି କରିବୁ, ଯା, ଯାହା ଇଚ୍ଛା ତାହା ହେଇଯିବୁ। ତୃତୀୟ ବର କ'ଣ? ନା ଆଉ ଯେତେବେଳେ ମାଗିବି ତିନି ବର, ଲୋଭର ଆକାର। ବ୍ରହ୍ମା କହିଲେ, ବାପା ଏ ଖାଇବ ମୋତେ। କ'ଣ ବାପା ତୁ କାହିଁ ଏମିତି ମାଗୁଛୁ? ନା ମୁଁ ମାଗିବି, ତତେ ଆଣ୍ଠେଇ ଦେବି ବ୍ରହ୍ମା, ଦୁଇ ଦୁଇକିରି ତୋ ଚେରରୁ କ୍ଷୀର ବୋହିବି, ବାଛୁରୀ ପିଲାଠୁ ବାଛୁରୀ ପିଲାକୁ ଖୋଇବାକୁ ଦେଇ ଗଉଡ଼ କ୍ଷୀର ବୋହିଲା ଭଳିଆ ତୋଠୁ ଆଦାୟ କରିବି, ଛାଡ଼ିବିନି ତତେ, ତତେ ଛାଡ଼ିବିନି। ଦୌଡ଼ିକିରି ଗଲେ ବ୍ରହ୍ମା ବିଷ୍ଣୁଙ୍କ ପାଖକୁ, ପ୍ରଭୁ ଆଉଳା ହେଇଯାଇଛି, କଳିଯୁଗ ଭକ୍ତ ମୋତେ ଆଣ୍ଠେଇ ଦେଲେଣି ପ୍ରଭୁ, ତେଣୁ ମୋତେ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ। ତ ରୋଗଗ୍ରାସ କଲା, ଲୋକ ଅଧାରେ ମଲା, ଶେଷରେ ତାର କାମ ସରିଲା, ସେ ଲୋକ ଗଲା। କଳିଯୁଗ ଭକ୍ତ ମାଗୁଥିଲେ ମାଗୁଥିବ, ଯେତେ ମାଗୁଥିବ ସେ ମାଗୁଥିବ। ଲୋଭ।
ଲୋଭ କ'ଣ ମଣିଷ ପାଇଁ କ୍ଷତିକାରକ? କାରଣ ଆପଣ ଯେଉଁ ଗପଟି ହେଲେ କହିଲେ, ତାର ତ ତା ଲାଭ ହିଁ ହେଉଥିଲା, କିନ୍ତୁ କ'ଣ ଏହା କ'ଣ କ୍ଷତିକାରକ?
ଅଳ୍ପାୟୁ ହେଇଗଲା।
କିନ୍ତୁ ସେ ତ ରୋଗ ପାଇଁ ମାଗିଥିଲା ନା?
କିଛି ଲୋକ ପାଇଁ ହଁ ମାଗିଥିଲା।
ହଁ, ମାଗିଥିଲା ତ।
ଯଦି ତାର କ୍ଷତି ନ ହେଉଥିଲା, ସେ ଲୋକ ବିଷୟରେ ଇଏ କିମ୍ବଦନ୍ତୀ ଆମେ ଜାଣିଲେ କେମିତି? ଏମିତି ମାଗିବା ଦ୍ୱାରା, ଏଇଭଳିଆ ଲୋକ ମାଗିବା ଦ୍ୱାରା ଭଗବାନ ତାକୁ ନିର୍ଦ୍ଦିଷ୍ଟ ସମୟରୁ ନେଇଯାଆନ୍ତି। ଏତେ ଜିନିଷ ପାଇବାର ଲୋକକୁ ତା ଫ୍ୟାମିଲି ହଠାତ୍ ଛାଡ଼ିଦେବାକୁ ଇଚ୍ଛା କରିବ କି?
ନା।
କାହିଁ କହିଲେ ଭଗବାନ କହିଲେ, ଭଗବାନ ଏଇ ଲୋକମାନଙ୍କୁ ଭାରି ମାନେ କାହାକୁ?
ତାହେଲେ ଅକାଳ ମୃତ୍ୟୁ ତାକୁ ମିଳିଲା। ସେ ବ୍ୟକ୍ତି ଅକାଳ ମୃତ୍ୟୁ।
ଅକାଳ ତାକୁ ଜବରଦସ୍ତି ତାକୁ, ବାବା ତୁ you go, ଆଉ ଦରକାର ନାହିଁ ତୋର ବାପା, ଯା ତୁ ଯା।
ତେଣୁ ସମାଜ ପାଇଁ ତ ଇଏ ନିଶ୍ଚିତ ଅତ୍ୟଧିକ କ୍ଷତିକାରକ।
ଲୋଭ। ଗୋଟେ ଅନୁଭୂତି କହିବି ଆପଣଙ୍କୁ?
ଆଜ୍ଞା।
ବଢ଼ିଆ ଅନୁଭୂତିରେ କହିବି, ଶୁଣନ୍ତୁ। ମୋ ଘର ପୁରୀ, ଜାଣିଥିବେ ଆପଣ, ଘର ପୁରୀ। ମୁଁ ପିଲାଦିନରୁ ଜଗନ୍ନାଥଙ୍କୁ ଭାରି ଭଲ ପାଏ। ମୋ ଭିତରେ ଜଗନ୍ନାଥଙ୍କୁ ଭଳିକି ତାକୁ କେହି ନାହାନ୍ତି ପିଲାଦିନଠୁ। ତାକୁ ଯଦି କିଏ କ'ଣ ଗାଳି ଦେଲା, ଜଗନ୍ନାଥଙ୍କୁ ମୁଁ ଗାଳି ଦେଉଥିବି ପିଲାଦିନେ, ଯଦି ମୋ ଆଗରେ କିଏ ଗାଳି ଦେଲା, ମୁଁ ତାକୁ ମାରିବି, ବାଡ଼େଇବି, ମୋ ଦେହ ସହିବନି।
ଏକ ଅନ୍ତରଙ୍ଗ ସମ୍ପର୍କ।
କେମିତି ଭଲ ପାଇଯାଇଛ ପିଲାଦିନେ? ଭଲ ପାଇବା କ'ଣ ନ ଜାଣିବା ବୟସରେ ତାଙ୍କୁ ଭଲ ପାଇ ବସିଥିଲି। ମୁଁ ତାଙ୍କୁ କିଛି କହେନି କି ମାଗେନି, କିନ୍ତୁ ମୁଁ ଯାହା କହିବା କଥା, ଯାହା ମାଗିବା କଥା, ତାର ଯଥେଷ୍ଟ ଜିନିଷ ଦେଇଦିଅନ୍ତି। ତେଣୁ ମାଗିବା ପରେ ତ ମୋତେ ବେଳ ଯାଏନି। ମୋ ଜାଗା ହେଉଛି ମନ୍ଦିର ଭିତରକୁ ଗଲେ, ଆଜିକାଲି ତ ବହୁତ କାଇଦା କଟକଣା ହେଇଗଲାଣି, ମୋ ଜାଗା ହେଉଛି ମନ୍ଦିର ଭିତରକୁ ମୁଁ ଗଲେ ମୁଁ ଗରୁଡ଼ ପଛଆଡ଼େ ଠିଆ ହୁଏ। ଗରୁଡ଼ ପଛଆଡ଼େ ଠିଆ ହେବି, ପ୍ରଭୁଙ୍କୁ ଡାକିବି, ଦର୍ଶନ କରିବି। ଦର୍ଶନ କଲାବେଳେ ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୋ ଜୀବନର ଅନ୍ତରଙ୍ଗ ମୁହୂର୍ତ୍ତର କଥା କହୁଛି, ଶୁଣନ୍ତୁ। ଗରୁଡ଼ ପଛଆଡ଼େ ଠିଆ ହେଇ ମୁଁ ପ୍ରଭୁ ଜଗନ୍ନାଥ ଅଷ୍ଟକ ଗାଏ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୁର ବ୍ରହ୍ମାର ମରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। 8ଟା ପଦ ମୁଁ ଗାଏ, କାନ କାନ ହେଇଯାଏ ଗାଏ। ମୁଁ ଜାଣେ ଯେ ମୋର ବ୍ୟାଟେରୀ ଚାର୍ଜ ହେଇଗଲା, ମୋବାଇଲ ଚାର୍ଜ କଲା ଭଳିଆ ମୁଁ ବ୍ୟାଟେରୀ ଚାର୍ଜ ପଳେଇ ଆସେ। କିଛି ଦିନ ଗାଇଛି, ମୋ ଆଗରେ ଗୋଟେ ଡେଙ୍ଗା ହେଇ ଲୋକଟେ ଠିଆ ହେଲା। ସେ ଦର୍ଶନ କରିବାକୁ ଆସିଛି, ମନ୍ଦିର ବିଶାଳ ମନ୍ଦିର, ସମସ୍ତଙ୍କର ପ୍ରଭୁ।
ମୁଁ ଗାଇ ଦେଇକିରି ଆସିବା ବେଳେ ସେ ଲୋକ କ'ଣ କହୁଛି ମୋ କାନରେ ବାଜିଲା। ଠିଆ ହେଇଥିବ ଗରୁଡ଼ ପଛଆଡ଼େ ଠିଆ ହେଲେ ଜଗନ୍ନାଥ ଅଳ୍ପ ଦେଖାଯାଆନ୍ତି। କହୁଛି, ପ୍ରଭୁ ନ ଶ୍ଳୋକ, ଗୀତା ଭାଗବତ ପୁରାଣ କିଛି ଚାରି ବେଦ କିଛି ପଢ଼ିବା ଦରକାର ନାହିଁ, ତାର ସିଧା କଥା। ପ୍ରଭୁ ତମ କୃପାରୁ BA pass କଲି, DIC loan ପକେଇଛି। ସେତେବେଳେ DIC loan ଥିଲା, ଇଣ୍ଡଷ୍ଟ୍ରି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଖୋଲିବା ପାଇଁ ପିଲାମାନେ ଯେଉଁମାନେ ବେକାର ଥିଲେ, ସେତେବେଳେ ସରକାର PMRI ଯୋଜନାରେ କରିଛି। ପୁରୀରେ ଜଣେ ଅଫିସର ଅଛନ୍ତି, industry officer SC Mohapatra, Sarat Chandra Mohapatra, ସେ ମୋତେ ବହୁତ ଇଣ୍ଟରଭ୍ୟୁ କରୁଛନ୍ତି, ଆପଣ ଟିକେ ଚାହିଁଦେଲେ ତା କଣ୍ଠରେ ବସିଲେ ମୋତେ ସେ ଲୋନ୍ ଦେଇଦିଅନ୍ତା। 5-6 ଦିନ କେବଳ ଏଇ କଥାଟା କହିବ, ସେ ଆସିବ। ମନେ ମନେ ଭାବେ ୟାଠୁ ଭଳି ନରକକୁ ଯିବା ଲୋକ ଆଉ କେହି ନାହାନ୍ତି। ଥରେ ଚଣ୍ଡାଳ ଦେହକୁ ପ୍ରାର୍ଥନା କରନ୍ତି, କିଛି ନାହିଁ, ଆସିଲୁ କହିଲୁ ଚାଲିଲୁ। ତା ଭାବ ପ୍ରଭୁ ଜାଣିଛନ୍ତି, ଆମ ଭାବ ପ୍ରଭୁ ଜାଣିଛନ୍ତି। ଆମେ ଯେ କହୁଛେ ବୋଲି ଆମ ଭିତରେ ଗୋଟେ ସାତ୍ୱିକ ଅହଙ୍କାର ଅଛି, ଆମେ ଗୀତ ଗାଉଛେ, ସେ କେମିତି ଜାଣୁ ପ୍ରଭୁ ଜାଣିଛନ୍ତି। ମୁଁ କାହିଁ ପିଲା ଲୋକ ଏତେ କଥା ଭାବିବି? ତୋର ମୋର ଭାବ କିଏ ବା କାହୁଁ ଜାଣିବ, ଆମ ଭିତରେ ଥାଉ, ଗୋଟେ ଗୀତ ନେଇ ଆଜ୍ଞା। ତେଣୁ ସେ ଗାଉଛି, ପଳେଇ ଆସେ। 7-8 ଦିନ ପରେ ତା ଭରସନ ଚେଞ୍ଜ କରିଦେଲା। କହିଲା ପ୍ରଭୁ ଆପଣଙ୍କ ଦୟାରୁ ପାଇଗଲି, ଲୋନ୍ ହେଇଗଲା, ଗୋଟେ ଜାଗା ଖୋଜୁଛି, ଅଠରନଳା ପାଖରେ ଜାଗା ଅଛି, ଆଉ ଆପଣ ଚାହିଁଲେ ହେଇଯିବ। ମୁଁ ଘର ପଛଆଡ଼େ ମୋର ଶ୍ଳୋକ ବୋଲୁଥିଲି, ତାକୁ ଦେଖିକିରି ଆଉ ବୋଲିଲିନି। ବୋଲେ ବାରେ ଭକ୍ତ ତୋର କ'ଣ ହେଇଯାଉଛି ସବୁ। ପୁଣି କହୁଛି ପ୍ରଭୁ 7-8 ଦିନ ଗାଇଛି କି ନାହିଁ, ପ୍ରଭୁଙ୍କ ପାଖରେ କହିଛି କି ନାହିଁ, ଅଠରନଳା ପାଖରେ ଗୋଟେ ଜାଗା ମିଳିଗଲା, ଜାଗା ମିଳିଗଲା। ମୁଁ ଶୁଣିଲି, ମୁଁ କହିଲି ଆରେ ଏ ଲୋକ, ମୁଁ ଶ୍ଳୋକ ଗାଇବା ଧର କିଛି ହେଉନି, ମୋର ତ କିଛି ମାଗୁନି ନାହିଁ, ମୁଁ ଗୀତ ଗାଉଛି ନା ମୁଁ ଜାଣିନି ଆଜ୍ଞା କ'ଣ, କିନ୍ତୁ ଇଏ ଲୋକଟା ସବୁ କରୁଛି। ତେଣୁ ଇଏ କ'ଣ କରିଛି ନା ପାଇଗଲା, ଆଇସ୍କ୍ରିମ୍ କଲା, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିଟେ କଲା। ଏମିତି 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 ହେଇକିରି ଆଜ୍ଞା 2 ବର୍ଷ ଭିତରେ ସେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି କଲା, କାର୍ କଲା, ବାହାତୋଳା ହେଲା ଏବଂ ବଢ଼ିଆ ଜାଗା କଲା, ଗାଁ ଗାଁକୁ ଗଲା। ତାର ପୁପୁରାଜା ଆଇସ୍କ୍ରିମ୍ ନା କ'ଣ ଏମିତି ଗୋଟେ ଆଇସ୍କ୍ରିମ୍ ସେତେବେଳେ ଥାଏ। ସେ ଲୋକଟି ଡେଲି ଆସିବ କହିବ, 2-3 ବର୍ଷ ରେଗୁଲାର। ମୁଁ ମଧ୍ୟ ଯାଏ ଶୁଣେ। ଯେତେବେଳେ ସେ କହୁଥିବ ଲୋକଟା ପଛକୁ ଚାହୁଁଥିବ, ମୋ କଥା କେହି ଶୁଣୁନାହାନ୍ତି ତ। ଯେତେବେଳେ ସିଏ ପଛକୁ ଚାହିଁବ ମୁଁ ପଛୁଆ ବୁଲିଯିବି, ସେ ଜାଣିବ ଇଏ କାହିଁ ଶୁଣିବେ, ଏ ବୋଧେ ଶୁଣୁନଥିବେ। ଏମିତି ଗଲା ଆଜ୍ଞା। 2-3 ବର୍ଷ ପରେ ପାଇଗଲା। ମୁଁ ଦେଖୁଛି ସେ କ'ଣ ମାଗୁଛି, କେଉଁଠି ଅଛି କି ନାହିଁ, ହେଇଛି କି ନାହିଁ, ମୁଁ ଯାଇ ଦେଖେ, ଯାଇ ହେଇଛି। ମୁଁ ଯେତେବେଳେ ପାଠ ପଢ଼ୁଥାଏ କଲେଜରେ, ACS କଲେଜରେ, ମୋତେ ମଜା ଲାଗେ। ତାପରେ ଆଉ ଆସିଲାନି ସେ ଲୋକଟା, ତାପରେ ଆଉ ଆସିଲାନି। ମୁଁ କହିଲି ଏ ଲୋକ ଗଲା ବୋଧେ, ଏ ଲୋକଟା କୁଆଡ଼େ ଗଲା, ଏ କ'ଣ ଆସୁନି, କୁଆଡ଼େ ଗଲା ରେ ବାପା। ଆଉ ଖୋଜିଲି ପାଇଲିନି। କିଛି ଦିନ ଯାଇଛି ଆମର ମୁଁ BA ପଢ଼ିଲା ବେଳେ ଆମ ଅନର୍ସ କ୍ଲାସ୍ ସରିଲା ବେଳକୁ 3ଟା 3:30 ହେଇଯାଏ। ଅନର୍ସ କ୍ଲାସ୍ ସାରିକିରି ମୁଁ ଆସୁଛି। ସେତେବେଳେ ମୋର ଗୋଟେ, ଆପଣ ଜାଣିଥିବେ, ମୋ ସାଇକେଲ ଭିତରେ ରାଲେ ସାଇକେଲ, ହମ୍ବର ସାଇକେଲ, ବଡ଼ ସାଇକେଲ, ଭଲ ସାଇକେଲ, ନୂଆ ସାଇକେଲଟେ କିଣିଥାଏ। ନୂଆ ସାଇକେଲ କିଣିକିରି ମୋଟର ସାଇକେଲରେ ଫେରୁଛି ତ ମୋଟର ସାଇକେଲ କିଛି ନଥାଏ। ସେ ଲୋକ ସ୍କୁଟରରେ ଆସିଲା। ସ୍କୁଟର ଲାମ୍ବ୍ରାଡ଼ା ବୋଲି ଗୋଟେ ଲମ୍ବା ସ୍କୁଟରଟେ, ପୁରୁଣା କାଳିଆ ସ୍କୁଟରଟେ, ତା ଦେହରେ ବସି ଆସିଲା। ମରିଚକୋଟ ପାଖରେ ତାର ମୋର, ପୁରୀର ମରିଚକୋଟ ପାଖରେ ତାଙ୍କର ମୋର ଦେଖାହେଇଗଲା। ମୋତେ ଜାଣିଛନ୍ତି, ମୋତେ ଟିକେ ହସିଦେଲେ, ମୁଁ ହାତ ହଲେଇଲି ଟିକେ ରହ ବୋଲି। ଲୋକଟା ରହିଲା ବଡ଼ଦାଣ୍ଡରେ, ମରିଚକୋଟ ଛକରେ, ହରିୟାଣା ଭବନ ସେଠି ଲେଖା ହେଇଛି। ସେଇଠି ସୂର୍ଯ୍ୟକିରଣ ପଶ୍ଚିମକୁ ପଳେଇଲେଣି, ବଡ଼ଦାଣ୍ଡର ଫାଳେ ଛାଇ ପଡ଼ିଗଲାଣି। କହିଲେ କ'ଣ ହେଲା ଆଜ୍ଞା? ମୁଁ କହିଲି ନାଇଁ ଆଜ୍ଞା, ମୁଁ ଗୋଟେ କଥା ପଚାରିବି। ନା କହ, ସାନ ଭାଇ ଭଳିଆ ପଚାରିଦ, କୁଣ୍ଢେଇ ପକେଇଲା, ଭାରି ଭଲ ପାଏ। ସେତେବେଳେ ମୁଁ ଟିକେ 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 ପ୍ରବଚନ ଦେବାକୁ ଯାଉଥାଏ ପୁରୀ ସହରର ବଡ଼ଦାଣ୍ଡରେ, ସିଂହଦ୍ୱାର ପାଖରେ ପ୍ରବଚନ ଟିକେ ଦେଉଥାଏ। କହିଲା କ'ଣ ଆଜ୍ଞା, କ'ଣ କହୁଥିଲେ? ମୁଁ କହିଲି ହଁ। ନା କ'ଣ କହୁନାହାନ୍ତି? ମୁଁ କହିଲି ଆଜ୍ଞା କିଛି ଖରାପ ହେବନି, ନା କହ କ'ଣ ହେଇଛି କହ। ମୁଁ କହିଲି ମୁଁ ଆପଣଙ୍କୁ ମନ୍ଦିରରେ ଜଗନ୍ନାଥଙ୍କ ପାଖରେ ବହୁତ ଥର ଦେଖିଛି। ନା ମୁଁ କ'ଣ ଦେଖିନି? ମୁଁ କହିଲି ମୁଁ ଦେଖୁଛି ଆପଣଙ୍କୁ ବର୍ଷ ହେଲା 1.5 ବର୍ଷ ହେଲା ଆପଣ ଆଉ ଆସୁନାହାନ୍ତି, କୁଆଡ଼େ କ'ଣ ଅସୁବିଧା ହେଲା ନା କ'ଣ ଆସୁନାହାନ୍ତି କାହିଁକି? ଏତିକି ତ କହିଛି, ମୁଁ ଯିବି କୁଆଡ଼େ ଆଜ୍ଞା? ମୋତେ ଧରିଦେଇ ବଡ଼ଦାଣ୍ଡ ମଝିରେ ଗାଡ଼ିଟାକୁ ଥୋଇଦେଇ କୁଣ୍ଢେଇ ପକେଇକିରି ଖାଲି ଭେଁ ଭେଁ କାନ୍ଦିଲା ସେ ଲୋକ। ଗଡ଼ିଗଲା ଗଡ଼ି ଆସିଲା, ଗଡ଼ିଗଲା ଗଡ଼ି ଆସିଲା।
ମୁଁ ବୁଝିପାରିଲିନି। ତାକୁ ଦେଖିକିରି ମୋତେ ଧରି କାନ୍ଦୁଛି ଗୋଟେ ଲୋକମାନେ, ସବୁ ଲୋକ ଏକାଠି ଗଲେ, କ'ଣ ହେଲା କ'ଣ ହେଲା କଲା, ହେ ରେ ରେ କ'ଣ ହେଲା କଲା। ମୁଁ କହିଲି ନାଇଁ ଆଜ୍ଞା କିଛି ନାହିଁ। ମୁଁ ତାଙ୍କୁ ପଚାରିଲି ଗୋଟେ କଥା, ନା କ'ଣ ତୁମେ ତାକୁ ଖରାପ କରି ଗାଳି ଦେଲ? ମୁଁ କହିଲି ନାଇଁ କିଛି ଦେଇନି। ଉଠିଲେ, ଲୋ ପୋଛିଲା, କହିଲେ ଆପଣମାନେ ଯାଆନ୍ତୁ। ମୋତେ ପିଲି ପଣ୍ଡିତ ବୋଲି ଡାକନ୍ତି। ବୁଝିଲ ସାନ ଭାଇ, ମୋତେ କହୁଛନ୍ତି ଜୀବନରେ ଲୋଭାସକ୍ତ ହେଇ, ଆପଣଙ୍କ ପଏଣ୍ଟ, ଜୀବନରେ ଲୋଭାସକ୍ତ ହେଇ ଜଗନ୍ନାଥଙ୍କୁ କିଛି ମାଗିବ ନାହିଁ। ଯଦି ମାଗିବ, ଯାହା ମାଗିବ ତା ଦେବେ। ମୁଁ ମାଗିଲି ପାସ୍, BA pass. ମୁଁ ମାଗିଲି biscuit factory, ice cream factory, ice cream factory. ମୁଁ ମାଗିଲି ଜାଗା, ଜାଗା। ମୁଁ ମାଗିଲି ସ୍ତ୍ରୀ, ସ୍ତ୍ରୀ। ମୁଁ ମାଗିଲି ପୁଅ, ପୁଅ। ମୁଁ ଯାହା ମାଗିଲି ତା ଦେଲେ। କିନ୍ତୁ କହିଲେ ଏଇଟା ଗୋଟେ ଲୋଭିଟେରେ, ଖାଲି ମାଗିବା ପାଇଁ ଆସୁଛି, ମୋଠୁ ନେବା ପାଇଁ ଆସୁଛି। ଗୋଇଠାଟେ ମାରିଦେଲେ ଆଜ୍ଞା। 1.5 ବର୍ଷ ହେଲା ପିଲା ଜନ୍ମ ହେଲା ପରଠୁ ମୋ ସ୍ତ୍ରୀ ମୋ ଉପରେ ବିଗୁଡ଼ୁଛି। ମନ୍ଦିରକୁ ଆସିଲେ କର୍ମଚାରୀମାନେ ଆସିଲେ ମୋତେ ଡାକୁଛନ୍ତି, ମୁଁ ଯେତେବେଳେ ସକାଳୁ ଇଚ୍ଛା କରି ଯାଇପାରୁନି, ଦିନ ଯାକ ଯାଇପାରୁନି ଆଜ୍ଞା। ଭଗବାନଙ୍କୁ ମାଗିଲେ ଲୋଭରେ ସେ ଦେଇଦେବେ, ତାପରେ ଗୋଇଠାଟେ ମାରିଦେବେ ତତେ, ସାକ୍ଷୀପାଳ ପଇଡ଼ ଭଳିଆ ତ ତୁ ପଡ଼ିଥିବୁ ତଳେ। ସାକ୍ଷୀପାଳ ପଇଡ଼ କଥା କ'ଣ ଜାଣିଛନ୍ତି? ସାକ୍ଷୀପାଳରେ ଆମେ ଗଲାବେଳେ ଆଗରୁ କହୁଛି 5-10 ବର୍ଷ ତଳେ, ଯେଉଁମାନଙ୍କୁ ଶୋଷ ହେବ ବସ୍ରେ ବସିଥିବେ, ଏ ପଇଡ଼ ନେବ, ପଇଡ଼, ପଇଡ଼ ନେବ, ପଇଡ଼, ସେ ପଇଡ଼ ଡାକୁଥିବ ଆଜ୍ଞା। ଆପଣ ପଇଡ଼ ଦେଉନି ଦେ, ଗାଡ଼ିରେ ବସିଥିବେ, ସେ ପଇଡ଼ ଦେବ, କାଟିକି ଦେବ, ଆପଣ ପିଇଲେ। ପିଇ ସାରିଲା ପରେ କ'ଣ କରିବେ? ପଇସା ଦେଇଦେବେ। ତାପରେ ସେ ପଇଡ଼ଟାକୁ ନେଇ ସେ ଫିଙ୍ଗିଦେବ। ପଇଡ଼ କ'ଣ ଭାବୁଥିବ? ହଇରେ ପିଇବା ପୂର୍ବରୁ ମୋତେ ଏତେ ଆଦର, ଚାଞ୍ଚିଲୁ, ମୁହଁରେ ଲଗେଇଲୁ, ପିଇଲୁ, ସରିଗଲା ପରେ ଗୋଇଠାଟେ। ତେଣୁ ଆଜ୍ଞା ଜଗନ୍ନାଥଙ୍କ ପାଖରେ ମାଗିଲେ ସେ ଗେଲ କରିବେ, ସବୁ କରିବେ, ଯେତେ ବାରମ୍ବାର ମାଗିବେ ଗୋଇଠାଟେ ପକେଇକି ଛାଡ଼ିଦେବେ। ମୋତେ ଗୋଇଠା ମାରିଦେଇଛନ୍ତି ଆଜ୍ଞା। ଲୋଭ ଆପଣ ପଚାରୁଥିଲେ ନା, ମାଗିଲେ କ'ଣ ହବ? ପ୍ରଭୁଙ୍କ ପାଖରେ ମାଗିଲେ ଫଳ ମିଳୁଛି, ଗୋଇଠା ନା ଲୋଭିଟେ, ୟାର ମୁଁ ଦରକାର ନାହିଁ, ୟାର ମୁଁ ଦରକାର ନାହିଁ, ଟଙ୍କା ଦରକାର, ଯା ଗେଟ୍ ଆଉଟ୍, ବାହାରେ ଛାଡ଼ିଦେବେ ଆଜ୍ଞା।
ସତ କଥା।
ସେଇଦିନଠୁ ମୁଁ ଜାଣିଲି ମାଗିଲେ ଯେତିକି ମାଗିବ ସେତିକି ଦେବେ ସେ ଲୋକର କଥା ଅନୁସାରେ, ନ ମାଗିଲେ ଯାହା ମାଗିଥିବ ତାଠୁ 10 ଗୁଣ 100 ଗୁଣ ଅଧିକା ଦଉଥିବେ, ସେ ଦଉଥିବେ ତୁ ନଉଥିବୁ। ମନୁକୁ ଇନ୍ଦ୍ରଦ୍ୟୁମ୍ନ ରାଜା ମାଗିଲା, କୂଳ ବୁଡ଼େଇ ଦିଅ ପ୍ରଭୁ, ମୋ କୂଳ ବୁଡ଼େଇ ଦିଅ। ତୁମ୍ଭେ ଯେବେ ବର ଦେବ, ତୁମ୍ଭେ ଯେବେ ବର ଦେବ, ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ। କୂଳ ବୁଡ଼େଇ ଦିଅ, କୂଳ ବୁଡ଼େଇ ଦିଅ, କୂଳ ବୁଡ଼େଇ ଦିଅ। ପ୍ରଭୁ ପଚାରିଲେ ଏକଥା କାହିଁ ମାଗିଲୁ? ନା ଏକଥା କାହିଁକି ମାଗିଲି, ମୁଁ ମରିଗଲା ପରେ ମୋ ବଂଶର କିଏ ପିଲା ଆସିବ, ମୋ ବାପ ତିଆରି ଥିଲା, you get out, ଅମୁକର ଭକ୍ତ ପଳା, ସରିଗଲା, ମୋ ପୁଣ୍ୟ ନଷ୍ଟ ହେବ। ତେଣୁ ପୁଣ୍ୟ ରହିବାକୁ ହେଲେ ମୋ ବଂଶ ନାଶ କରିଦିଅ, ବଂଶ ନାଶ କରିଦିଅ, ଲୋଭ ବୋଲି ବସ୍ତୁ ନ ରହୁ, ଲୋଭ ବୋଲି ବସ୍ତୁ ନ ରହୁ। ମାଗିଥିଲେ ବୋଲି ଆଜି ପୂଜା ପାଉଛନ୍ତି।
ତାହେଲେ ଆମେ ଏଇ ଲୋଭକୁ କିପରି ଭାବରେ ନିୟନ୍ତ୍ରଣ କରିପାରିବା?
ଲୋଭ ଭାରି ଲମ୍ବା, ଇଲାଷ୍ଟିକ୍ ରବର। ସେ ଇଲାଷ୍ଟିକ୍ ରବର ଦେଖିଥିବେ ନା?
ଆଜ୍ଞା।
ଲମ୍ବେଇ ଦେଲେ ଲମ୍ବା ହେଇଯିବ, କମେଇ ଦେଲେ କମେଇ ଦେଉଥିବ ନା ନାଇଁ? ଲୋଭଠୁ ଯେତେ ପାରୁଥିବ ଦୂରରେ ରହୁଥିବ। ସତ୍ସଙ୍ଗ, ସାଧୁ ସଙ୍ଗ, ଅନାସକ୍ତ ସାଧୁ, ଅପରିଗ୍ରହ ବ୍ରତ। ଏ ବ୍ରତ ନା ହେଉଛି କିଛି କାହାଠୁ ଗ୍ରହଣ କରିବିନି, କିଛି କାହାଠାରୁ ଗ୍ରହଣ କରିବି ନାହିଁ, ମୁଁ ଦେବି ସିନା ନେବି ନାହିଁ କିଛି। ଚୈତନ୍ୟ ମହାପ୍ରଭୁ ଅପରିଗ୍ରହ, କାହାଠୁ ନବା, ଭଲ ସାଧୁ ସଙ୍ଗ କଲେ, ସନ୍ଥ ସଙ୍ଗ କଲେ, ନିତ୍ୟ ବାସ୍, ସେ ତାର ନାଁ ସତ୍ସଙ୍ଗ ବା ସାଧୁ ସଙ୍ଗ।
ଭଗବାନଙ୍କୁ ପ୍ରାର୍ଥନା କଲେ ବି ନିଶ୍ଚିତ ଆସ୍ତେ ବି ଆସିବା ଭିତରେ
ଆପେ ଆପେ ଆସିଯିବ। ଚୈତନ୍ୟ ମହାପ୍ରଭୁଙ୍କୁ ଜ୍ୱର ହେଲା, ସଂକ୍ଷେପରେ କହୁଛି, ଚୈତନ୍ୟ ମହାପ୍ରଭୁଙ୍କୁ ଜ୍ୱର ହେଲା। ଯେତେବେଳେ ଜ୍ୱର ହେଲା ଚୈତନ୍ୟ ମହାପ୍ରଭୁ ତାଙ୍କ ପାଖରେ ଗୋଟେ ଗୋପାଳ ବୋଲି ପିଲା ଥାଏ, ରାଧାକାନ୍ତ ମଠ ପୁରୀରେ ଅଛନ୍ତି, କାଶୀ ମିଶ୍ରାଳ ସେଠି ରହୁଥିଲେ। କହିଲେ ଗୋପାଳ କ'ଣ ଅଛି ନା ଖାଦ୍ୟ କ'ଣ, ସେ ତ କିଛି ଖାଆନ୍ତିନି, ଔଷଧପତ୍ର ବି ନିଅନ୍ତିନି। କହିଲେ ଆଜ୍ଞା ହରିଡ଼ା ଅଛି, କଫ କାଶ ହେଉଥାଏ, ହରିଡ଼ା ଅଛି। ହରିଡ଼ାଟାକୁ ଦେଖିଦେଲେ, ଦେଖିଦେଲା ପରେ ଆଉ ଖାଇଲେନି, ତାକୁ ରଖିଲେ, ଯାଇ କାନ୍ଦିଲେ। ଗୋପାଳ କହିଲା କାନ୍ଦୁଛନ୍ତି କାହିଁକି, ଜ୍ୱର ଅଧିକା ହେଇଛି ନା ଥଣ୍ଡା ହେଇଛି, କ'ଣ ହେଇଛି? ପରଦିନ ସକାଳୁ ନିଜେ ନ କହିକିରି ଗୋଟେ ଚିଠି ଲେଖିଦେଲେ। ସେଇ ରାତିରେ ଚିଠି ଲେଖିଲେ, ରାତି ପାଇଲା ବେଳକୁ ତୋ ମୁହଁ ମୁଁ ଆଉ ଚାହିଁବିନି, ଏ ଜାଗା ଛାଡ଼ି ତୁ ପଳା। ଗୋପାଳ ପଳେଇଲେ ଛାଡ଼ିକିରି, ବୁଝିପାରିଲେନି କ'ଣ ଅର୍ଥ। ପରବର୍ତ୍ତୀ ପର୍ଯ୍ୟାୟରେ ଶିଷ୍ୟମାନେ ପଚାରିଲେ କାହିଁ ତାକୁ ଛାଡ଼ିଲେ? ନା 2 ଦିନ ତଳେ ମୋତେ ଜ୍ୱର ହେଇଥିଲା, ଯେଉଁଟା ଦେଇଥିଲା ସେଇଟା ରଖିଥିଲା, ମୋତେ ଆଜି ଦେଲା। ଏଇଟା ଲୋଭିଟା।
ଓହୋ, ତ ଲୋଭ କେତେ କ୍ଷତି।
ବାବାଜୀ ହେଲେ ଲୋଭ ହବନି। ସେ ବାବାଜୀ ହେଇଥିଲେ ତାର ଲୋଭ ନଥାନ୍ତା, ତାର ଲୋଭ ଅଛି ଅର୍ଥ ସେ ବାବାଜୀ ହବ ଅଭାଜନ, ଯା ପଳା ସଂସାରୀ ହେଇଯା। ଯଦି ସ୍ପିରିଚୁଆଲ ମାର୍ଗରେ ଯାଉଥିବେ ଆପଣ ଏବଂ ଠିକ୍ ଅନୁସାରେ କାମ କରୁଥିବେ ଆପଣ, ଲୋଭ ଆଦୌ ହବନି ଆଜ୍ଞା। ମୋ ପ୍ରଭୁ ସୁନ୍ଦର, ମୁଁ ସୁନ୍ଦର, ଯୋଉଟା ତ ଆଣୁଥିବ ତାଙ୍କୁ ଦବ, ତମକୁ କୁଆଡ଼େ ଆସିବ?
ଭଲ ଲୁଗା ମିଳିଲେ ତମେ ପିନ୍ଧ, ମୁଁ ପିନ୍ଧିବି। ଭଲ ଖାଇଲେ ତମକୁ ଦଉଛି, ମୁଁ ଖାଇବି। ଭଲ ଜିନିଷ ଯୋଉଟା ନୁହଁ ତମକୁ ଦେବିନି କି ମୁଁ ନେବିନି, ଆସିବ କୋଉଠୁ?
ବହୁତ
ତଦାତ୍ମ୍ୟ ଭାବ।
ତଦାତ୍ମ୍ୟ ଭାବ। ଆପଣ କେତେ ସୁନ୍ଦର ବୁଝେଇଲେ ଲୋଭ ବିଷୟରେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।